ସକାଳ।
ଜୟ ଜଗନ୍ନାଥ। ଆଜି 2024 ମସିହା ଡିସେମ୍ବର ମାସ 7 ତାରିଖ ଶନିବାର। ଆମେ ମାର୍ଗଶିର ମାସ ଶୁକ୍ଳ ପକ୍ଷ ଷଷ୍ଠୀ ତିଥି ଅଛି ଦିନ 11ଟା 6 ପର୍ଯ୍ୟନ୍ତ, ତାପରେ ହେବ ସପ୍ତମୀ। ଆଜି ବୃଷ ରାଶି, ସିଂହ ରାଶି, କନ୍ୟା ରାଶି, ଏ ରାଶିର ବ୍ୟକ୍ତିବିଶେଷମାନଙ୍କର ଆଜି ଘାତବାର ଅଛି। ଯଦି ଆମେ ରାହୁକାଳ ଦେଖିବା, ଦିନ 8ଟା 56ରୁ ଦିନ 10ଟା 19 ଭିତରେ ରାହୁକାଳ ଅଛି। ଶୁଭ କର୍ମ ଭିତରେ ଆଜି ଧନିଷ୍ଠା ନକ୍ଷତ୍ରରେ ବିବାହ ଆଉ ପାଣିଗ୍ରହଣର ଯୋଗ ଅଛି। ଯଦି ଆଜି କାହାର ମୃତାହତ ହେଇଯାଉଛି, ତାହେଲେ ଗୋଟିଏ ପାଦ ପୁଷ୍କର ଦୋଷ ଲାଗିବ। ଦିନ 11ଟା 6 ପରେ ଯଦି କାହାର ମୃତାହତ ହେଇଯାଉଛି, ତାହେଲେ ଦୁଇ ପାଦ ପୁଷ୍କର ଦୋଷ ଲାଗିବ। ଫଳରେ କ'ଣ ହେବ ନା କୃଷି ହାନି ହେବ, ଗୋ ପଶୁ ନାଶ ହେବାର ଯୋଗ ଅଛି। କ'ଣ କରିବା ପ୍ରତିକାର ନା ଆମେ ପୁଷ୍କର ଶାନ୍ତି କରି ଭୂମି ଦାନ କରିବା, ଅନ୍ନ ଦାନ କରିବା, ତାହେଲେ ତା'ର ପ୍ରତିକାର ହେଇପାରିବ। ଆଜି ଷଷ୍ଠୀର ଏକଦିଷ୍ଟ ଏବଂ ସପ୍ତମୀର ଏକଦିଷ୍ଟ ପାର୍ବଣ ଶ୍ରାଦ୍ଧ ଆଜି ଅଛି। ଯଦି ଆମେ ଆଜି ତାଳ ଖାଇବାନି, ପିତା ଦ୍ରବ୍ୟ ଖାଇବାନି, ତା ପାଇଁ ଆମ ପାଇଁ ଆଜି ବହୁତ ଭଲ ରହିବ। ଦର୍ଶକ ବନ୍ଧୁ, ଆଜି ଯେଉଁ ଷଷ୍ଠୀ ଅଛି, କି ଷଷ୍ଠୀ ନା ଓଢ଼ଣ ଷଷ୍ଠୀ। ଏଇ ଓଢ଼ଣ ଷଷ୍ଠୀ କ'ଣ ନା ଏ ମଣିଷ ଯେମିତି ଶୀତଦିନ ଆସିଲେ ସେ କ'ଣ କରେ, ଶୀତ ବସ୍ତ୍ର ଘୋଡ଼ି ହେବା, ମଫଲର, ସ୍ୱେଟର, ଟୋପି, ଗରମ ବସ୍ତ୍ର ସବୁ ଯେମିତି ପିନ୍ଧନ୍ତି, ଭଗବାନଙ୍କୁ ମଧ୍ୟ ଆଜିଠାରୁ ଶୀତ ବସ୍ତ୍ର ପିନ୍ଧାଯିବ। ଭଗବାନଙ୍କର ଘୋଡ଼ ଲାଗି ହେବ, ଯେଉଁଟାକି ମାର୍ଗଶିର ମାସ ଶୁକ୍ଳ ପକ୍ଷ ଷଷ୍ଠୀ ତିଥିରୁ ନେଇ ଶ୍ରୀ ପଞ୍ଚମୀ ପର୍ଯ୍ୟନ୍ତ ଲାଗି ରହିବ। ଇଏ ଘୋଡ଼ ଲାଗି, ଇଏ ଯେଉଁ ଘୋଡ଼ ଲାଗି, ଇଏ ଗତକାଲି ମାର୍ଗଶିର ମାସ ଶୁକ୍ଳପକ୍ଷ ପଞ୍ଚମୀ ତିଥିର ଯେତେବେଳେ ଆଜ୍ଞା ସନ୍ଧ୍ୟା ଧୂପ ସରିଗଲା, ସନ୍ଧ୍ୟା ଧୂପ ସରିଗଲା ପରେ ମହାପ୍ରଭୁଙ୍କର ଯେଉଁ ଏଇ ଶୀତ ବସ୍ତ୍ର ସବୁ ଅଛି, ଯେଉଁ ଘୋଡ଼ ଲାଗି ଅଛି, ତାଙ୍କୁ କ'ଣ କରାଯିବ ନା ତିନିଟି ମଣ୍ଡଳ ଉପରେ ଭୋଗ ମଣ୍ଡପ ଘରେ ତିନିଟି ମଣ୍ଡଳ ଉପରେ ତିନିଟି ଚାଙ୍ଗୁଡ଼ାରେ ରଖିକିରି ତାଙ୍କର ଅଧିବାସ କର୍ମ କରାଯିବ। କରା ହେଇସାରିଲା ପରେ ଆଜି ମହାପ୍ରଭୁଙ୍କୁ ମାନେ ସେଠୁ ଭୋଗ ଯେଉଁ ଭୋଗ ମଣ୍ଡପ ଘରୁ ଆଣି ଯେତେବେଳେ ତାଙ୍କୁ ଅଧିବାସ ସରିଛି, ସେ ବସ୍ତ୍ରମାନଙ୍କୁ ଘଣ୍ଟ ଆଉ ଛତ୍ର କାହାଳି ବଜେଇକିରି ପଟୁଆର ସହିତ ଆଣି ତିନିଥର ଆଗେ ପ୍ରଦକ୍ଷିଣା କରାଯିବ। ତିନିଥର ଶ୍ରୀମନ୍ଦିରରେ ପ୍ରଦକ୍ଷିଣା କରା ସରିଲା ପରେ ମହାପ୍ରଭୁଙ୍କୁ ଲଗାଯିବ। ଆଜିଠାରୁ ମାନେ ଘୋଡ଼ ଲାଗି ହେବ ବୋଲି ଓଢ଼ଣୀ ଷଷ୍ଠୀ ତାକୁ ବା ଓଢ଼ଣ ଷଷ୍ଠୀ ବୋଲି କୁହାଯାଏ ବା ପ୍ରାବରଣ ଷଷ୍ଠୀ ବୋଲି କୁହାଯାଏ। ଦର୍ଶକ ବନ୍ଧୁ, ଆଜି ଦିନରେ କ'ଣ ଅଛି ଭଲ ଆଉ କ'ଣ ଅଛି ମନ୍ଦ, ଚାଲନ୍ତୁ ଜାଣିବା। ନା ଆଜି ମେଷ ରାଶିର ଆୟ ବୃଦ୍ଧିର ଯୋଗ ଅଛି, ବୃଷ ରାଶିର ପଦରେ ଉନ୍ନତି, ମିଥୁନ ରାଶିର ଭୟ ବୃଦ୍ଧି, କର୍କଟ ରାଶିରେ ଅଶାନ୍ତି ବୃଦ୍ଧି, ସିଂହ ରାଶିରେ କର୍ମରେ ଆନନ୍ଦ, କନ୍ୟା ରାଶିରେ ନୂତନ ଆୟ, ତୁଳା ରାଶିରେ ବନ୍ଧୁ କଳହ, ବିଛା ରାଶିରେ ଆଜି ଯକୃତରେ ପୀଡ଼ା ଅନୁଭବ କରିବେ, ଧନୁ ରାଶିରେ ଆଜି ଆୟ ବୃଦ୍ଧିର ଯୋଗ ଅଛି, ମକର ରାଶିରେ ଶତ୍ରୁ ଦ୍ୱାରା ଆପଣଙ୍କୁ କଷ୍ଟ ମିଳିପାରେ, କୁମ୍ଭ ରାଶିରେ ଆଜି ସଫଳତା ମିଳିପାରେ ଆପଣଙ୍କୁ, ମୀନ ରାଶିରେ ଅଶାନ୍ତି। ଇଏ ଥିଲା ଆଜି ଦିନର ଭଲ ଆଉ ମନ୍ଦ।